ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିଲା ବେଳେ ଘରେ ରହିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନିବେଦନ କରୁଛନ୍ତି। କିନ୍ତୁ କରୋନା ମହାମାରୀକୁ ବେଖାତିର କରି ନିଜ ଜୀବନକୁ ବାଜି ଲଗାଇବା ସହିତ ନିଜ ପରିବାରବର୍ଗଙ୍କୁ ଛାଡ଼ି ଏହି ମହାମାରୀର ମୁକାବିଲା କରୁଛନ୍ତି ସଫେଇ କର୍ମଚାରୀମାନେ। ହେଲେ ସେମାନଙ୍କ ପାଇଁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ମାସ୍କ ଏବଂ ଗ୍ଲୋଭ୍ସ ମାଗିଲେ ସରକାରଙ୍କ ତରଫରୁ କିଛି ମିଳିନାହିଁ ବୋଲି କହିଛନ୍ତି ଉପରିସ୍ଥ ଅଧିକାରୀ। ଏଥିପାଇଁ କ୍ଷୁବ୍ଧ ହେଉଛନ୍ତି ସଫେଇ କର୍ମଚାରୀମାନେ।
ଆପଣଙ୍କ ନାଁ କାଣା?
ମାଲତୀ ମାଝୀ ଆଜ୍ଞା।
ତ ଆପଣ କେନେ କାମ କରୁଛନ୍, କାଣା କାମ କରୁଛନ୍ ନା କାଣା ବର୍ତ୍ତମାନ ଅସୁବିଧା ହେଇଛି ଆଜ୍ଞା ଆପଣମାନଙ୍କୁ?
ସୁଇପର କାମ କରସୁଁ। ଆମକେ ଗ୍ଲୋବସ ମାଗଲେ ଦେବାର୍ ନାଇଁ, କେନ୍ ମାସ୍କ ମାଗଲେ ଦେବାର୍ ନାଇଁ, ସାମାନ ପତର ମାଗଲେ ଦେବାର୍ ନାଇଁ। ଆମର୍ ଉପରେ ଅତ୍ୟାଚାର କରୁଛନ୍, ଗାଲି କରୁଛନ୍ ଆମର୍ ସୁପରଭାଇଜର ମାନେ।
କାଣା ବୋଲଛନ୍ ଯେ?
ସେମାନେ ଆମେ କେନୁ ଦେମୁ, ଆମେ କେନୁ ମାଇ ପାଇମୁ ଆର୍ ଦେମୁ, ଗଭର୍ଣ୍ଣମେଣ୍ଟ ତ ଦେବାର୍ ନାଇଁ ବୋଲିକର ଆମକେ କିଛି ବି ସୁବିଧା ନାଇଁ କରବାର୍। ଖାଲି ଅସୁବିଧା ନେ ପକେଇ ଦଉଛନ୍। ଆମର୍ କଥା କିଏ ବି ନାଇଁ ଶୁଣବାର୍।
ବିନା ଗ୍ଲୋଭ ଆଉ ମାସ୍କରେ କାମ କଲେ କାଣା ହେବା ଯେ କୁହ?
ହଁ, ଆମେ କାଁ ଅସୁବିଧା, ଆମକେ ଅସୁବିଧା ହଉଛେ ନା ଆଜ୍ଞା, ବିନା ଗ୍ଲୋବସ ନେ କାମ କଲେ ବୋଲେ।
ଏଇଟା କରୋନା ଭାଇରସ ଚାଲିଛି।
ଆଉ ଇଆଡ଼େ କରୋନା ଭାଇରସ ଅଛେ ବୋଲି ତ ଆମେ ଡରୁଛୁ ନା।
କାଣା କିଏ ମାନେ ମିସବିହେଭ କରୁଛନ୍, ଖରାପ ବ୍ୟବହାର କରୁଛନ୍?
ଆମର୍ ସୁପରଭାଇଜର ମନ ତ ଆମକେ ଖରାପ ବ୍ୟବହାର କରୁଛନ୍, ରାକେଶ, କାର୍ତ୍ତିକ, ଦୁର୍ଗା।
କାଁ ବୋଲଛନ୍ ସେମାନେ?
ଆମେ କେନୁ ପାଇମୁ ଆର୍ ଦେମୁ, ଆରୁ ଆମକେ ତ ନାଇଁ, ଆମେ ଗଭର୍ଣ୍ଣମେଣ୍ଟ ତ ନାଇଁ ଦେବାର୍ ଆମକେ, ଆର୍ ତମକେ କେନଟା ଦେମୁ ବୋଲୁଛନ୍ ଆର୍ ଆମର୍ ଉପରେ ଗାଲି କରୁଛନ୍। କିଛି କହିଲେ ବି ଶୁଣବାର୍ ନାଇଁ କି ମାନବାର୍ ନାଇଁ।
କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।